ମୋ ସାଥିରେ ଜବର ଜବର ଭେଣ୍ଡିଆ ମାନେ ମାଗିବେ। ଏରା କଚିକିରି ଫୋପାଡ଼ି ଦିଏ। ବାଡ଼ିଆ ପିଟା ହେଲେ 100 ଲୋକ ଠିଆ ହେଲେ ଠୁକିଦେବି ପାହାଡ଼, ମୁଁ ଆଉ ଛାଡ଼ିବି।
Hello friends, hi, good morning, ଶୁଭ ସକାଳ। ଦେଖିପାରୁଛନ୍ତି, ମୁଁ ଆଜି ପହଞ୍ଚି ଏଠି ଗୋଟେ କାଜୁ ଫିଲ୍ଡରେ। ଇଏ ହେଉଛି ଆମର କାଜୁ ଫିଲ୍ଡ। ଗଛ ସବୁ ଲାଗିଛି ସୁନ୍ଦର ଭାବରେ, ଫୁଲ ବି ଆସିଲାଣି ଏଥିରେ। ଏ ହେଉଛି ଆମର କାଜୁ ବଗିଚା, ଦେଖୁଛନ୍ତି ଆପଣ ସୁନ୍ଦର ଭାବରେ। ସକାଳୁ ସକାଳୁ ଏମିତି ମୁଁ ଟିକେ ଆସେ କାଜୁ ଫିଲ୍ଡ। ଆଜି ମନ ହେଲା ଏଇ କାଜୁ ଫିଲ୍ଡରେ ଗୋଟେ ଭ୍ଲଗ୍ କରିବା ଏବଂ ଆପଣମାନଙ୍କୁ ଦେଖିବା। ବହୁତ ସୁନ୍ଦର ଏ କାଜୁ ଫିଲ୍ଡ। ଏଠି ରାସ୍ତା ପଡ଼ିଛି। କାଜୁ ବଗିଚାକୁ ଲାଗି ଆମର ଏଠି ପୋଖରୀ ଅଛି। ଏ ପୋଖରୀ ନିକଟକୁ ଗୋଟେ ରାସ୍ତା ଆମର ଅଛି। ଏ ରାସ୍ତାରେ ଗଲେ ଏଠି ଆମର ଏଠି କାଜୁ ଫିଲ୍ଡ, ବହୁତ ବଡ଼ କାଜୁ ଫିଲ୍ଡ। ଏ ଗଛ ସବୁ ଫଳ ଆସିନି। ଆମର ଆଉ ଗୋଟେ ଫିଲ୍ଡ ଅଛି, ସେଠି ସବୁ ଫଳ ଆସିଥିବ। ଆମେ ଆଉ ଗୋଟେ ଫିଲ୍ଡକି ଯିବା। ଆଉ ଏଇ ଫିଲ୍ଡରେ ଗଛ ସବୁ ଫୁଲ ଧରିଛି, କିନ୍ତୁ ଫଳ ଆସିନି। ଫୁଲ ହେଇଗଲାଣି, କିନ୍ତୁ କିଛି ଫଳ ଆସିନି। ଏ ଦେଖିପାରୁଛନ୍ତି। ଏ ହେଉଛି ଅନ୍ୟ ଏକ କାଜୁ ଫିଲ୍ଡ। ଏ ଫିଲ୍ଡରେ କାଜୁ ସବୁ ଆମର ଆସିଯାଇଛି, ଫଳ ହେଇଛି, ଭଲ ଫଳ ବି ଏଇ ଫିଲ୍ଡରେ ହେଇଛି, ଆପଣମାନେ ଦେଖୁଛନ୍ତି। ଆଉ କିଛି ଦିନ ପରେ କାଜୁ ପାଚିଯିବ। ଏ ହେଉଛି ଅନ୍ୟ ଏକ କାଜୁ ଫିଲ୍ଡ। ଏଥିରେ ଆମର ଭଲ ଫଳ ହୋଇଛି, ଦେଖିପାରୁଛନ୍ତି ସୁନ୍ଦର ଭାବରେ। ଏଠି କାଜୁ ବଗିଚାକୁ ମୁଁ ଆସିଥିଲି, ଆପଣମାନେ ଦେଖିଲେ ଆମ କାଜୁ ବଗିଚା। ଏଠି ରାସ୍ତାରେ ଆମର ଜଣେ ଦେଖିଲି ଆମର ମଉସାଙ୍କୁ, ଇଏ ରାସ୍ତାରେ ଯାଉଛନ୍ତି, ତାଙ୍କ ସହିତ ଟିକେ କଥା ହେବା ଦେଖିବା। ଆଜ୍ଞା ନମସ୍କାର। ଆଉ ଆପଣ ଭଲ ଅଛନ୍ତି? ଶୁଭ ସକାଳ। ଆଉ କୁଆଡ଼େ ଏବେ ବାହାରିଲେ? ଏବେ ଇଆଡ଼େ ଗାଧୋଇବା ପାଇଁ ବାହାରିଲେ? ଆପଣଙ୍କ ଘର ଏଇଠି? କେଉଁ ଗାଁ ଏଇଠି? ପଣ୍ଡୁଆ ଆପଣଙ୍କ ଘର। ଆଉ କେମିତି ଅଛନ୍ତି? ଦେହ ପା କେମିତି ଅଛି ଆପଣଙ୍କର? ଭଲ ନାହିଁ ଏବେ? ଆଉ ସକାଳୁ ସକାଳୁ ଗାଧଉଛନ୍ତି, ଥଣ୍ଡା ହେଇଯିବନି ତ?
ନାହିଁ ମ, ବୁଢ଼ୀଟା ତ ପଡ଼ୁଛି ଯେ ମୋ ଜୀବନ ଖାଇଯାଉଛି। ଆଉ ଆମେ କିଛି କରିକିରି ମୁଁ କେବେ ଚାହା ଟିକେ ବସେଇକିରି ଖାଇପାରିବି।
ଆଚ୍ଛା, ଆମ ସ୍ୱାମୀ ସ୍ତ୍ରୀ ଭିତରେ ଏତେ ଭଲ ଆପଣଙ୍କର, କିନ୍ତୁ ଆପଣ କେବେ ଚା କରନ୍ତିନି?
ନା।
ଆଚ୍ଛା।
କୋଉଦିନ ରୋଷେଇ କରି ମୁଠେ ଖାଇନି ମୁଁ। ବୁଢ଼ା ହେଲି ଆସିକିରି। କୋଉଦିନ ରୋଷେଇ କରିକିରି ମୁଠେ ବି ଖାଇନି।
ହଁ, ସେ ସବୁ କରିଦିଅନ୍ତି?
ସେ ସବୁ କରିଦେବ। 4 ଦିନ ଉପାସ, ସେ ଯୁଆଡ଼େ ଯିବ 4 ଦିନ ଉପାସ ରହିଲେ ଖାଇଦେଇ ବଜାର ଆଡ଼େ ଯାଇକିରି ଆସିକି ଘରେ ଶୋଇବ।
ଆଚ୍ଛା, ଆଉ କ'ଣ କହିବେ, ଆମର ବର୍ତ୍ତମାନ ପାଗ କେମିତି ଅଛି? ବର୍ତ୍ତମାନ ସକାଳ ପାଗଟା ଟିକେ?
ସକାଳୁ ମେଘୁଆଟା ହଉଛି।
ମେଘୁଆ ହେଉଛି, ବର୍ଷା ବି ହେଇନି ଏବେ?
ନାଇଁ। ବର୍ଷା ଆଗରୁ ଟିକେ ହେଇଥିଲା।
ଆପଣ ଯେତେବେଳେ ଟୋକାଳିଆ ସମୟରେ ଥିଲେ, କ'ଣ କେମିତି ସେତେବେଳେ କରୁଥିଲେ?
ମୁଁ ସାର୍ ଖାଲି ବୁଲେ।
ବୁଲନ୍ତି?
ଖାଲି ବୁଲେ। କିଛି କାମ କରେ। ବାପା କହିବ, ହଳ ଧରିକିରି ଗଲେ, ତୋତେ କିଏ କହିଲା ହଳ ଧରିକି ଯା? ବାପା, ତମେ ଅଛ ବୋଲି ମୁଁ ଆଜି ହଳ ଧରିନି, କାଲି ମୋତେ ଭାଇମାନେ ଭିନ୍ନ କରିଦେବେ, କ'ଣ କରିବି ମୁଁ? ତଥାପି 2 ବର୍ଷ କିଛି ଜାଣିଲିନି, ଧାନ ବାଳୁଙ୍ଗା କିଛି ଜାଣିଲିନି।
ହଁ, ଆଚ୍ଛା, ଆମ ଯୁବକ ସମୟରେ କ'ଣ କାହା ସହିତ ଝଗଡ଼ା ଝାଣ୍ଟି କରିଛନ୍ତି? କଳି ମାଡ଼ ପିଟି କରିଛନ୍ତି? ସବୁ କରିଛନ୍ତି? ବାଡ଼ିଆ ପିଟା କରନ୍ତି ଲୋକଙ୍କୁ?
ହଁ, ଲୋକଙ୍କୁ ବାଡ଼ିଆ ପିଟା, ଏ ଅଞ୍ଚଳ ଡରିବେ ମୋତେ ଆଉ।
ହଁ।
ହଁ।
ଆଚ୍ଛା।
ମୋ ସାଥିରେ ଜବର ଜବର ଭେଣ୍ଡିଆ ମାନେ ମାଗିବେ। ଏରା କଚିକିରି ଫୋପାଡ଼ି ଦିଏ। ବାଡ଼ିଆ ପିଟା ହେଲେ 100 ଲୋକ ଠିଆ ହେଲେ ଠୁକିଦେବି ପାହାଡ଼, ମୁଁ ଆଉ ଛାଡ଼ିବି।
ହଁ, ତାହେଲେ ଟିକେ ରାଗୁଆ ଥିଲେ ଲୋକ?
ନାଇଁ, ରାଗ ନାହିଁ। ମୁଁ ମୋ ଉପରେ ଆଞ୍ଚ ନ ପଡ଼ିଲେ ମୁଁ କାହାରିକି ଛୁଇଁବିନି।
ବଢ଼ିଆ କଥା କହିଲେ। ଆମକୁ କ'ଣ ଉପଦେଶ ଦେବେ, କେମିତି ଆମେ ସମାଜରେ ଚଳିବା କଥା? ବର୍ତ୍ତମାନ କଳି ଯୁଗ ଏଟା ହେଲା, ଆମେ କେମିତି ଚଳିବା କଥା?
ସାର୍ ଶୁଣନ୍ତୁ, ଆଜିକାଲି କଳିଯୁଗ, ଆଜିକାଲି ସମସ୍ତଙ୍କୁ ଉପାର୍ଜନ କରିକି ଚଳିବ, କାହା ସାଥିରେ ଲାଗିବନି। ଲାଗିଲେ ଶଳା ଆଜିକାଲି ଲୋକ ଶଳା ହିଂସା ପ୍ରତିବାଦୀ ତମକୁ କରିବେ।
ଆଚ୍ଛା, ତେଣୁ ସମସ୍ତଙ୍କ ତ ଭଲରେ ଚଳିବା କଥା।
ହଁ, ସମସ୍ତଙ୍କ ସହିତ ଭଲରେ ଚଳିବା କଥା।
ଆଉ ସକାଳୁ କ'ଣ ଚା ପିଆ ହେଲାଣି?
ଚାହା ପିଉନି, ତାରି ଗିଲାସ ଗିଲାସ ପିଇଲେ।
ତାଡ଼ି ପିଇ ଦେଉଛନ୍ତି ଟିକେ ଟିକେ। ଆଚ୍ଛା, ବଢ଼ିଆ କଥା କହିଲେ। ଆଉ ଜୟ ଜଗନ୍ନାଥ। ଆଉ ଆପଣ ଗାଧୋଇବାକୁ ଯିବେ, ଯାଆନ୍ତୁ। ମୁଁ ବି ଘରକୁ ବାହାରିଲି। ଏ କାଜୁ ଫିଲ୍ଡ ଆମର ଦେଖିବାକୁ ଆସିଥିଲି। କାଜୁ ଫିଲ୍ଡରେ ଏ ବର୍ଷ ବିଶେଷ ଫଳ ଆସିନି। ଦେଖିବା, ଅପେକ୍ଷା କରିବା ଆଉ ଗୋଟେ ମାସ, ଫଳ ଆସିଲେ ତୋଳିବା। ଏବେ ମୁଁ ଘରକୁ ବାହାରିଲି, ଆପଣ ବି ଗାଧେଇ ଯାଆନ୍ତୁ।
ମୋ ଦେହରେ କିଏ ଟିପ ଦେବା କଥା ନାହିଁ। ଚାରି ଜଣ ପାଞ୍ଚ ଜଣ ଆସନ୍ତି, କିଏ ଟିପ ଦେବା କଥା ନାହିଁ।
ହଁ, ସେତେବେଳେ ଏତେ ଆପଣଙ୍କର ଡିମାଣ୍ଡ ଥିଲା।
ହଁ।
ଆଉ କ'ଣ କହିବେ? ବର୍ତ୍ତମାନ ଆପଣ ବୁଢ଼ୀଙ୍କ ଦେହ ଖରାପ ଅଛି, କ'ଣ କେମିତି ଜଗା କରୁଛନ୍ତି? ଡାକ୍ତର କ'ଣ କହିଛନ୍ତି?
ଡାକ୍ତର ଔଷଧ ଦେଇଛନ୍ତି, ଆଜି ଚେକ୍ କରିବା ପାଇଁ ନେବି ତା ପାଖକୁ। ସେ କହିଲେ କେତେବେଳେ କ'ଣ ହେବ ସେଟା କହିହେବନି, ବାହାରୁଛି ସେଟା ଯେ।
କ'ଣ ହେଇଛି ତାଙ୍କ ଦେହ ଆକ୍ଚୁଆଲି?
କିଛି ଦେହ କିଛି ନାହିଁ।
ବ୍ଲଡ଼ ପ୍ରେସର ଟିକେ ଅଛି।
ବ୍ଲଡ଼ ପ୍ରେସର ଯେ କେତେବେଳେ କ'ଣ ହେବ, ବୁଢ଼ୀ ଟିକେ ହାଲିଆ ହେଇଯାଏ।
ହଁ, ତ ଯତ୍ନ ନିଅନ୍ତୁ ବୁଢ଼ୀଙ୍କର। ଆଉ ଆପଣଙ୍କୁ ବହୁତ ଧନ୍ୟବାଦ। ଯାହା ହଉ, ଆପଣ ନିଜ ବିଷୟରେ କିଛି କହିଲେ, ଯୁବକ ସମୟରେ କ'ଣ କେମିତି କରୁଥିଲେ କହିଲେ। ଚାଷବାସ କରୁଥିଲେ?
ଚାଷବାସ 3 ବର୍ଷ, 3-4 ବର୍ଷ ଖଣ୍ଡେ ଚାଷ କରିଛି। କେଉଁଟା ଧାନ କେଉଁଟା ବାଳୁଙ୍ଗା ଜାଣିପାରିଲି। ମୂଲିଆ ନେଲି ଯେ ମୂଲିଆ ବାଳୁଙ୍ଗାରାକୁ ସବୁ ଖେଳୁଆ କଲେ, ହେରାକୁ ଆଣିକି ହୁଡ଼ା କରରେ ପକେଇଲି। ଚିହ୍ନିଲି କେମିତି ଧାନ କେଉଁଟା ବାଳୁଙ୍ଗା କେଉଁଟା ଧାନ, ସେଠୁ ପକେଇଲି ହେରା ବାଳୁଙ୍ଗା, ସେଠୁ ସବୁ ଝିଙ୍କିଦେଲି ଝିଙ୍କିକି ସେଠୁ ହୁଡ଼ା ପରେ ସବୁ ପକେଇଦେଲି।
ତାହେଲେ ତା ଚାଷ ସେତେବେଳେ ଆପଣଙ୍କୁ ଜଣା ନଥିଲା ଠିକରେ?
ନା।
ବାପା ବିଗିଡ଼ନ୍ତି। ଆପଣ କେତେ ଭାଇ?
ଆମେ ତିନି ଭାଇ।
ତିନି ଭାଇ। ତିନି ଭାଇରୁ କିଏ ଭଲ ଚାଷ କରନ୍ତି?
ସେ ମଝିଆରେ ବଡ଼ର କରନ୍ତି ସେତେବେଳେ ଟିକେ ଭଲ।
ଆପଣ ସାନ ଭାଇ?
ମୁଁ ସାନ। ମୋତେ ବୁଢ଼ା ମୋତେ ଛାଡ଼ୁନି ଚାଷବାସ କଳା, ତୁ ତ ବସିକି ଖାଇବୁ, ତୁ ଚାଷ କ'ଣ କରିବୁ?
ଆଚ୍ଛା, ଯାହା ହଉ, ଏତେ ଅଭିଜ୍ଞତା ଆପଣଙ୍କ ପୁରୁଣା କଥା କହିଲେ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଏଠି ମୁଁ ରାସ୍ତାରେ ଯାଉଥିଲି ତ ଆପଣଙ୍କୁ ଦେଖିଦେଲି, କହିଲି ଗୋଟେ ଆଜି ଦେଖିବା କ'ଣ ମଉସାଙ୍କୁ ପଚାରିବା, କେମିତି ଅଛନ୍ତି, ଖୁସିରେ ଅଛନ୍ତି ଆଉ ଭଲ ହସୁଛନ୍ତି ମଧ୍ୟ, ଖୁସି ବାସି ଲୋକ। ଆପଣ ଭଲରେ ରୁହନ୍ତୁ, ଦୀର୍ଘଜୀବୀ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।